ଅଧ୍ୟାୟ। ଧର୍ମଦତ୍ତ ଉବାଚ। ଜୟଶ୍ଚ ବିଜୟଶ୍ଚ ବିଷ୍ଣୁଦୂତାଶ୍ଚ ତୁ ସର୍ବଦା କିନ୍ତୁତବ୍ୟं ପୁରା ରାଗେନ୍ନଂ ଯଶାତଦ୍ରୂପଧାରିଣम्। ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ଶୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତ, ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହୋଇ କହ ତାହା। ତୁମ୍ଭ ସହିତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ ବିଷ୍ଣୁ ସନ୍ନିଧେ ପୂଜା କରି ଜୟ ବିଜୟ ନାମ ଦ୍ୱାରୀ। ସେ ବେନି ଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ, ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିଣୀ। ଏମନ୍ତ ବ୍ରାହ୍ମଣ ବଚ ସେ ବିଷ୍ଣୁ ଦୂତ ସାବଧାନେ ବୋଲନ୍ତି ଶୁଣ ନୃପବ। ପୂର୍ବେ ଯେ ବ୍ରହ୍ମାଙ୍କ କୁମାର କୌଣ୍ଡିନ୍ୟ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ ନାମ ତାହାର ଦେବଦୂତୀ। ସ୍ୱାଦୀ ସୁନ୍ଦରୀ ମହାସତୀ, ତାର ଉଦରେ ନର ନାରୀ ସେ କନ୍ୟା ନର ନବ ଋଷିବରୀ। ପୁଣି ଜନ୍ମିଲେ ପୁତ୍ର ତିନି, କପିଳ ବିଷ୍ଣୁ କଳା ଘେନି। ସତ୍ୟଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି। ଆବର ଦେବଦୂତୀ ନାମ ଜୟ ବିଜୟ ନାମେ ସାନ। ସେ ବେନି ଭାଇ ଗୁଣବନ୍ତ ଧର୍ମ ନିର୍ଗୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ି। ଜାଣିଲେ ଆତ୍ମାର କାରଣ ସେବିଲେ ଶ୍ରୀ ଗୁରୁ ଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ ସନତ କୁମାରଙ୍କ ସାନ। କପିଳ ନାମେ ମହାମୁନି ତାହାଙ୍କ ତହୁଁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର ଅଷ୍ଟ ଅକ୍ଷରେ ବେଦ ଯନ୍ତ୍ର ଷୋଡ଼ଶ ଉପଚାର ପୂଜା ଯେଣେ ସନ୍ତୋଷ ଦେବରାଜା। ଗୁରୁଙ୍କ ମୁଖୁଁ ସର୍ବସଖୀ ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତି ଜଗନ୍ନାଥ। ବିଷ୍ଣୁ ଭକତ ବିନା ଆମେ ସୁଖେ ନ ଗଚ୍ଛେ ତାଙ୍କ ମନେ। ଏମନ୍ତେ କେତେ ଦିନ ଅନ୍ତେ ବହୁତ ନାମ ମହିମତେ ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞ ବରି। ବ୍ରାହ୍ମଣ ଭ୍ରାତାଙ୍କୁ ବ୍ରହ୍ମାପଣେ କନିଷ୍ଠ ଆଚାର୍ଯ୍ୟ ବରଣେ ଭିଆଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆଦି ନରଲୋକଙ୍କୁ ମିଷ୍ଟ ଅନ୍ନ ବିପ୍ରଙ୍କୁ ଦେଲା ମହାଦାନ। ସେ ଅବଭୃତ ସ୍ନାନ କାଳେ ଋତ୍ୱକଗଣଙ୍କର ମେଳେ ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ ଦକ୍ଷିଣା ପାଇ ମନ ତୋଷ ଗଲେ ସେ ଆପଣାର ଦେଶ। ଧନ ରଖାଇ ଯତ୍ନ କରି ଜୟ ବିଜୟ କର ଧରି। ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇ କି ଆଶ୍ୱାସୀ। ଜୟ ବୋଲଇ ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ ଆମ୍ଭେ ସ୍ୱଭାବେ ତପି ଜନ। ଧର୍ମରେ ହେଲେ ଆସକତ, ଧର୍ମ ଯେ ନୋହିବ ପ୍ରାପତ। ତେଣୁ ଏ ଧନ କି କରି ଗୁରୁଙ୍କୁ ସବୁ ନେଇ ଦବା। ଏ ଧନ କରନ୍ତୁ ସେ ଯାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଅଛି ବାଣୀ। ଭୋ ଭ୍ରାତ, ମୋର ବାକ୍ୟ ଘେନ, ଆମ୍ଭ ଅର୍ଜିତ ଯେତେ ଧନ। ବେନି ଭାଇଙ୍କ ଜନମତେ ଦେବତା ବିପ୍ରଙ୍କ ବ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ ବୃଦ୍ଧି କରୁ। ଦୁଃଖୀ ଦରିଦ୍ର କିଛି ଦେଉ, ପୁତ୍ର ଅର୍ଜିଲା ଯଶ ତାରୁ। ସାନୁଜ ବାକ୍ୟ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ। ତୁ ଶିଶୁ କିଛି ହିଁ ନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ। ପିତା ଜନନୀ ଇଷ୍ଟବନ୍ଧୁ ଏ ସର୍ବ ମାୟା ମୋହ ସିନ୍ଧୁ। ଧାରା ତନୟ ସେହି ମତ ଲହରୀ ପ୍ରାୟ ହୋଏ ଜାତ, ଉଠଇ ଗିରି ପ୍ରାୟ ହୋ କୂଳେ ବାଜିଲେ ଭାଙ୍ଗି ଯାଇ। କୁଟୁମ୍ବ ସ୍ନେହ ସେହି ମତ ଆତ୍ମାକୁ ଚାହିଁ, ତେଣୁ ମୁକ୍ତି ଗୁରୁ ସେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ଏଣୁ ଶ୍ରୀ ଗୁରୁ ପାଦ ସେବା ଅନ୍ୟ କି ପ୍ରୟୋଜନ ଅବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ହେ ଭ୍ରାତ, ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ? ଦେହ ଥିଲେ କାହୁଁ ଜ୍ଞାନ, ଦେହ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ପୃଥ୍ୱୀ, ତାବତ ସର୍ବ କର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପାରି ଏ ଦେହ ଥିବ ଯେତେ ଧରି। ତେଣୁ ଏ ଦେହ ସାରସ୍ୱତ, ଯହୁଁ ଏ ହୋଇଲା ସମ୍ଭୂତ।
ତା ନାମ ପିତା ମାତା କହି ଏ ପିଣ୍ଡେ ଅଧିକାରୀ ସେହି। ତାଙ୍କ ଚରଣେ ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି ପଛେ ଯାବତ ଇଷ୍ଟ ଭରି। ଯେବଣ ଜନ ମୂର୍ଖପଣେ ନ ସେବେ ପିଅର ଚରଣେ। ନିଜ ମାତାଙ୍କୁ ଦୁଃଖ ଦେଉ ଆନ ଗୁରୁକୁ ସେବେ ଯାଇ। କିଅବା ତପ ସାଧିବାରେ ଗଙ୍ଗାଦି ନାନା ତୀର୍ଥ କରେ। ତାର ସୁକୃତ ଫଳ ଯେତେ ଜନନୀ କ୍ରୋଧ କଲେ ନିତେ। ପିତାଙ୍କୁ କଲେ ଅସନ୍ତୋଷ ସକଳ ଧର୍ମ ଯାଇ ନାଶ। ଏଣୁ ପିଅର ପାଦେ ସେବି ପଶ୍ଚାତେ ଅନ୍ୟ ଇଷ୍ଟ ଭାବି। ଏକଥା ତୁମ୍ଭେ ମନେ ଘେନ ମାତା ପିତାଙ୍କୁ ଦେବା ଧନ। ଏମନ୍ତ ବାକ୍ୟ ଜୟ ଶୁଣି ବୋଲଇ ତୁରେ ମୂଢ଼ ପ୍ରାଣୀ ଧନ ଲୋଭରେ ଦେଉ ମନ। ମୋ ତହୁଁ ତୋର କେତେ ଜ୍ଞାନ। ଗୁରୁ ବିଶେଷ ଅପରାଧୀ ଧନ ଗ୍ରହଣେ କଲ ବୁଦ୍ଧି। ମୋର ବଚନ ଭାଙ୍ଗୁ ବଳେ ଏ ଦୋଷୁଁ ଗ୍ରାହ ହୁଅ ଜଳେ। ଜଳଚରଙ୍କୁ ମଧ୍ୟେ ଥାଇ ବଞ୍ଚି ତୁ ଜଳ ଜନ୍ତୁ ଖାଇ। ଏମନ୍ତ ବୋଲି ଶାପ ଦେଲେ ଶୁଣି ବିଜୟ କୋପ କଲେ ବୋଇଲା ନାହିଁ ମୋର ଦୋଷ। ନ ବୁଝି କିମ୍ପା କଲୁ ରୋଷ। ଶାପ ଯେ ଦେଲୁ ମୂର୍ଖପଣେ ଅଗାଧ ଛାଡ଼ି ଅକାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ ଘୋର ଅରଣ୍ୟେ ବୁଲୁଥାଅ। ଏମନ୍ତ ଶାପ ଅନ୍ୟାନ୍ୟେ ଦେଇ କାତର ବେନି ଜନେ ଧର୍ମ ସୁମରି ମନେ ଦୁଃଖ ବୋଲନ୍ତି ଶୁଣ ପଦ୍ମମୁଖ। ଭୋ ପ୍ରଭୁ କରୁଣା ଜଳଧି ତୋର ସଞ୍ଚିଲା ସର୍ବବିଧି। ସକଳ ଜୀବେ ତୋର ବାସ ତୁ ପ୍ରଭୁ ପରମ ପୁରୁଷ। ପରମ ଆତ୍ମା ରୂପେ ଥାଉ ଜୀବକୁ ଜଗତେ ଭ୍ରମାଉ। ଜଗତ ତୋର ମାୟା ବଳେ ଶକଟାଚକ ପ୍ରାୟ ଚଳେ। ଏଣୁ ଏ ହୃଦୟ ଜଗତ କାହାରି ନୁହଇ ଆୟତ। ତୁ ନାଥ ଜଗତ ଈଶ୍ୱର ପ୍ରାଣୀଙ୍କୁ ଅଦୃଷ୍ଟ ଗୋଚର। ଯାହା କରିବୁ ତୋର ଇଚ୍ଛା କେ ଲଭି ପାରେ ମନବାଞ୍ଛା। ପ୍ରାଣୀ ଯେ ସଦା ସୁଖ ଅର୍ଥେ ପଡ଼ନ୍ତି ଘୋର ତପ ପଥେ। ଆତଙ୍ଗେ ତୋ ନାମ ସୁମରି ପୁଣି ଦୁସ୍ତରୁ ଯାନ୍ତି ତରି। ଆମ୍ଭେ ସୋଦର ବେନି ଭାଇ ଅର୍ଥ ମଦର ହେଲୁ ବାଇ। ଶାପ ବିହିଲୁ ଏକେ ଏକେ ଏବେ ମରୁଛୁଁ ଘୋର ଶୋକେ। ଆତଙ୍ଗେ ତୋ ନାମ ସୁମରୁ ତୁ ନାଥ ଉଦ୍ଧର ଦୁସ୍ତରୁ। ଭକତ ଜନଙ୍କ ଗୋଚର ହେ ଅନ୍ତର୍ଯ୍ୟାମୀ କୃପା କର। ଏମନ୍ତ ବୋଲି ବେନି ଭାଇ ହରି ଚରଣେ କୃପା କରି। ଏମନ୍ତ ବୋଲି ବେନି ଭାଇ ହରି ଚରଣେ ମନ ଦେଇ। ତାଙ୍କ ଆତଙ୍କ ମନ ଜାଣି ଅଶେଷ ଲୋକ ଚିନ୍ତାମଣି ବେନି ଭୃଜଙ୍କ ମଧ୍ୟେ ଆସି ପ୍ରକାଶ ହେଲେ ବ୍ରହ୍ମରାଶି। ଅପୂର୍ବ ଶୋଭା ଦିବ୍ୟକାନ୍ତି ଦେଖି ଆନନ୍ଦ ବେନି ଜ୍ୟୋତି। ଜୟ ବିଜୟ ବେନି ଭାଇ ଭୂମିର ପାଏ ପଡ଼ି ଶୋଇ ତୁରିତେ ଉଠି ଯୋଡ଼ି କର ବୋଲନ୍ତି ତ୍ରାହି ଚକ୍ରଧର ତ୍ରାହି ଜଗତ ନାଥ ତ୍ରାହି। ତୋ ବିନା ଅନ୍ୟ ଗତି ନାହିଁ। ଆତ୍ମଦୁର୍ବୁଦ୍ଧି କର୍ମନାଶ ତବ ଦର୍ଶନେ ହେବ ନାଶ। ଅଧିକ କି କହିବୁ ସ୍ୱାମୀ ତୁ ନାଥ ସ୍ୱୟଂ ଅନ୍ତର୍ଯ୍ୟାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣି ବିନାଶ। ପଦ୍ମମୁଖ ଭକ୍ତ ବଚନେ ଲକ୍ଷ୍ମୀ ସ୍ୱାମୀ ବୋଲନ୍ତି ଶୁଣ ବେନି ଭାଇ। ତୁମ୍ଭେ ଯେ ଆମ୍ଭର ଭକତ ନାମ ଆମ୍ଭର ଭକ୍ତ ହିତ। ଯେ ମୋର ଭକତ ବଚନ ତୁ ତାହା ନ କରଇ ଆନ। ତେଣୁ ତୁମ୍ଭର ଶାପ ଯୋଗ ଅବଶ୍ୟ ଅଙ୍ଗେ ହେବ ଭୋଗ। ଗଜ କୁମ୍ଭୀର ରୂପ ହୋଇ ଜଳସ୍ଥଳରେ ବେନି ଭାଇ। ଉଭୟ ଭେଟ ପରିଯନ୍ତେ ସମୟ ଯାଉ ଏହି ମତେ। ଯୋଗେ କୁଞ୍ଜର ଜଳପାନେ ଗଣ୍ଡୁକୀ ତୀରେ ଏକ ଦିନେ ତୃଷାରେ ପିଉଥିଲା ପାଣି। ସେ ଜଳେ ଆଇ ଥାଇ ଗ୍ରାହମଣି ଗଜକୁ ଧରିଲା ତୁରିତେ। ସେ ଗଜ ସୁମରିବ ମୋତେ ମୁହିଁ ଆସିବି ତାହା ଜାଣି। ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜ ମୋ ରୂପ କୁହ ନାହିଁ ପ୍ରାଣ ଛାଡ଼ିବ ସେହିଠାଇଁ। ସେ ଦୁଇ ଆତ୍ମା ତୁମ୍ଭେ ବେନି ମୁହିଁ ସଙ୍ଗତେ ଯିବି ଘେନି। ମୋର ସ୍ୱରୂପେ ମୋର ପୁରେ ନିଶ୍ଚିନ୍ତେ ରହିଥିବ ଦ୍ୱାରେ ମୋତେ ଭଜିବ। ଯେଉଁ ଜନ ପ୍ରଥମେ ତବ ଦରଶନ ତୁମ୍ଭଙ୍କୁ କରିଲେ ଭକତି ତେବେ ପାଇବେ ମୋର ଗତି। ମୁଁ ଏହା କରିବି ନିଶ୍ଚୟ ଏଥକୁ ନ କର ଉପାୟ। ଏମନ୍ତ କହି ବ୍ରହ୍ମରାଶି ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ପାଇ। କେତେକ କାଳ ଅନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି ଗଜ ସ୍ୱରୂପେ ଜୟ ମୁନି।
ରହିଲା ବନେ ଆଶ୍ରା ଘେନି। ବିଜୟ ଗ୍ରାହ୍ୟ ରୂପ ଧରି ଗଣ୍ଡୁକୀ ଜଳେ ବାସ କରି। ଏମନ୍ତ କେତେ କାଳ ଗଲା ଯେମନ୍ତେ କର୍ମେ ଲେଖା ଥିଲା। ଶ୍ରୀହରି କହିଥିଲେ ଯାହା ସେହି ପ୍ରକାରେ ଲକ୍ଷ୍ମୀ ନାହା। ଗଜ କୁମ୍ଭୀର ଶୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍କ ଯହୁଁ ହରି ତେଣୁ ପ୍ରଭୁଙ୍କ ନାମ ହରି। ଗଜ ଆତଙ୍କ ମନେ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ବେନି ଜନକୁ ମୁକ୍ତି ସେ ସ୍ଥାନେ ହରି କ୍ଷେତ୍ର କଲେ। ଗଜ କୁମ୍ଭୀର ସେଇ ଯୋନି ସ୍ତରୀ ବୈକୁଣ୍ଠପୁରେ ଗଲେ ଦ୍ୱାରୀ। ଜୟ ବିଜୟ ନାମ ତାଙ୍କ ନାମ ବୈଷ୍ଣବ ଗୁଣେ ନାହିଁ ସମ। ତାଙ୍କ ଚରିତ ସେବା ଶୁଣି ସେ ଅନ୍ତେ ପରଲୋକ ଜିଣି। ଗୋବିନ୍ଦ ମନ୍ଦିରେ ବସନ୍ତି କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ହେ ବିପ୍ର ଧର୍ମଦତ୍ତ ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ। ପୁଣି କହନ୍ତି ବିଷ୍ଣୁଗଣ ହେ ବିପ୍ର ଦୃଢ଼ ମନେ ଶୁଣ। ତୁ ନିଶ୍ଚୟ ଯିବୁ ବିଷ୍ଣୁପୁର ଏବେ ଆମ୍ଭର ଭୂଲୋକର। କ୍ଷିତିରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ। ଧର୍ମ ଏ କରୁଥିବୁ ଆଶା ଉପେକ୍ଷି ନାମ କ୍ରୋଧ ହିଂସା। ଜନ୍ତୁରେ ଥିବ ଦୟା ଭାବ ଜୀବ ଅଟି ସ୍ୱୟଂ ବାସୁଦେବ। ତୁଳ ମକର ମେଷ ତିନି ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି। ପ୍ରାତଃ ସ୍ନାନାଦି ଦିନା ଦିନେ ସନ୍ତୋଷ ହବିଷ୍ୟ ଭୋଜନେ। ଆବର ବ୍ରତ ଏକାଦଶୀ ଗୋବିପ୍ର ଅତିଥି ତୁଳସୀ। ଏହାଙ୍କୁ ପୂଜା କରି ଧର୍ମ କରି ପ୍ରାଣୀ ତରନ୍ତି ଭବବାରି। ତୁ ଏବେ କର ତତ୍ତ୍ୱଜ୍ଞାନ ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତ କହି ଦୂତ ବେନି ସଙ୍ଗତେ ଜଳ କଳହାକୁ ଘେନି। ଆରୋହି ସୁବର୍ଣ୍ଣ ବିମାନ କଲେ ଯେ ବୈକୁଣ୍ଠ ଭୁବନ। ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମେ ଉପଗତ। ଏ ପ୍ରଶ୍ନ ପୃଥୁ ରାଜା ଆଗେ ନାରଦ ମୁନି ଅନୁରାଗେ ବୋଲନ୍ତି ଶୁଣ ମହୀପତି ଏ ତ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରଧି କେବେ ହେଁ ଧର୍ମ ନୋହେ ସିଦ୍ଧି। କାର୍ତ୍ତିକ ଦିନେ ଯେତେ ବ୍ରତ ସେ ସର୍ବ ଯନ୍ତ୍ର ଜଳକ ସ୍ରୋତ ତେଜିଲେ ବହୁ ଥାଇ ନୀର ରହିଲେ ଶୁଖି ଯାଇ ଧାର। ସେ ରୂପେ ସର୍ବ ଧର୍ମବିତ ସାଧିଲେ ହେଉଥାନ୍ତି ସିଦ୍ଧ। କାର୍ତ୍ତିକ ଧର୍ମ ନୋହେ କ୍ଷୟ ସର୍ବଦା ଶୁଭ ସୁର ନଦୀ ପ୍ରାୟ। ବିଧି ପ୍ରକାରେ ବେଳେ କଲେ ସର୍ବଦା ରହୁଥାଇ ତୀରେ। ସେ ସୁଧା ଧାର ପୁଣ୍ୟମୟ ଆତ୍ମା ଯେ ଜଳେ ହଂସ ପ୍ରାୟ। କେବେ ହେଁ ନ ପଡ଼ିଲା ଦୁଃଖେ ଆନନ୍ଦେ ବିହରଇ ସୁଖେ। ତେଣୁ ଏ କାର୍ତ୍ତିକ ଚରିତ ଶାସ୍ତ୍ର ପୁରାଣ କିବା ଗୀତ ଶୁଣିବ ମନରେ ସନ୍ତୋଷ ବିନାଶେ ଅଶେଷ କଳ୍ମଷ। ମୁକତି ଲଭେ ଅନ୍ତକାଳେ କାର୍ତ୍ତିକ ବ୍ରତ ଧର୍ମ ଫଳେ। ଈଶିତ ଜିନେ ସମସୀମା ଏମନ୍ତ କାର୍ତ୍ତିକ ମହିମା ଅବୋଧ ମହାଦେବ ଦାସ। ଏଛାର କହିବ ବା କିସ ବୁଧ ଜନକ ଅନୁରାଗେ ପୁରାଣ ଅର୍ଥ ଗୀତ ଯୋଗେ। ସଂସାରେ କଲି ପରକାଶ ସୁଜନେ ଶୁଣି ହୁଅ ତୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ।